ଦ୍ୱିତୀୟ ବାର୍ଷିକୀ ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖନ୍ତୁ ଭାଇମାନେ, ଆମର ସେଇ ପଞ୍ଚୁ ପାଣ୍ଡବ ଭାଇମାନଙ୍କ ପ୍ରୟାସ କ୍ରମେ ଆଜି ଆମର ଯୋଉ ଆଇଡେଣ୍ଟି କାର୍ଡ ବଣ୍ଟନ ହଉଥିଲା ଜଳେଶ୍ୱର ବ୍ଲକରେ, ଆମର କଣ ଆପଣ ମେ I help your ସଂଗଠନ ଭାଇମାନେ
ଆଜି ଆମେ ଭାଇମାନଙ୍କୁ ଆଜି ଗଛ ସେମାନଙ୍କୁ ଦଉଛୁ। ଆମେ ଚାହୁଁଛୁ ସେମାନେ ବି ଗଛ ଲଗାନ୍ତୁ। ଗଛରେ ବହୁତ କିଛି ଆମକୁ ଫାଇଦା ମିଳୁଛି ଆଉ ଗଛ ହିଁ ଜୀବନ।
ଦେଖନ୍ତୁ ଭାଇମାନେ, କେତେ ସୁନ୍ଦର ଗୋଟେ ଖୁସିର ମାହୋଲ। ଆମର ସେ ଭାଇମାନେ ସମସ୍ତେ ଆସିଛନ୍ତି ଗଛ ନେଇକିନା ଏବଂ ଆମର ଡ୍ରାଇଭର ଭାଇଙ୍କୁ ଜଣେ ଜଣଙ୍କୁ ଗୋଟେ ଗୋଟେ କି ଗଛ ଦଉଛନ୍ତି। ତେଣୁକରି ଦେଖନ୍ତୁ କୋଉ ଭଳିଆ ଭାଇଚାରା ଆମ ଭିତରେ ଲାଗି ରହିଲାଣି। ତେଣୁକରି ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ସମସ୍ତେ ଥରେ ବୁଝିବାକୁ ଚେଷ୍ଟା କରିବେ ଯେ ଡ୍ରାଇଭର ସମାଜ ଆଜିକା ଡେଟ୍ରେ କୋଉ ଜାଗାରେ ଯାଇ ପହଞ୍ଚିଛି। ଆଉ ସମସ୍ତେ ଯଦି ଏଟ୍ ଏ ଟାଇମ୍ ଆମେ ଜଣେ ଜଣକୁ ଯଦି ବୁଝିବା, ନିଶ୍ଚିତ ରୂପେ ଆଗକୁ ଆହୁରି ସମାଜ ଯୋଉ ଖରାପ ଆଖିରେ ଆମ ଡ୍ରାଇଭର ସମାଜକୁ ଦେଖୁଥିଲା, ତାହା ନିଶ୍ଚିତ ରୂପେ ଆମର ପୂର୍ଣ୍ଣ ହେବ ଏବଂ ଆମେମାନେ ସୁରୁଖୁରୁରେ ବାଟରେ ଚାଲିପାରିବା। ଦେଖନ୍ତୁ ଭାଇମାନେ।
ନମସ୍କାର, ମେ I help ମୋ ପରିବାର ଜଳେଶ୍ୱର ଏବଂ ମୁଁ ଜଳେଶ୍ୱର ସମ୍ପାଦକ ତୁଫାନ ଆଚାର୍ଯ୍ୟ। ଆଜି ଆମର ହଠାତ୍ ଆମେ ଖବର ପାଇଲୁ, ଆଜି ମହାସଂଘର ମିଟିଂ, ଡ୍ରାଇଭର ମହାସଂଘର ମିଟିଂ। ତ ଆମେ ଭାଇମାନଙ୍କ ସହିତ ଭାଇଚାରାରେ ମିଶିବା ସହିତ ଆମର ଯେଉଁ ଆଜି ଦ୍ୱିତୀୟ ବାର୍ଷିକ ଥିଲା, ତାହା ବର୍ଷାକ୍ରମେ ଆମର କିଛି ପ୍ରୋଗ୍ରାମ ବନ୍ଦ କରାଯାଇ ଆମେ ହଠାତ୍ ପ୍ରୋଗ୍ରାମଟା କଲୁ, ପ୍ରକୃତି ବଞ୍ଚାନ୍ତୁ, ସୁସ୍ଥରେ ରୁହନ୍ତୁ। ତେଣୁ ଆମକୁ ବରଂ ଆମର ଯେତେ ବି ଡ୍ରାଇଭର ମହାସଂଘର ଭାଇମାନେ ଅଛନ୍ତି, ଆମଠୁ ବହୁତ ହସ ଖୁସିରେ ଏ ବୃକ୍ଷ ଗୁଡ଼ିକ ନେଇଛନ୍ତି ଏବଂ ସମସ୍ତଙ୍କୁ ନିବେଦନ, ଆପଣମାନେ ନିଜ ଏରିଆରେ ଗଛ ଲଗାନ୍ତୁ, ପ୍ରକୃତି ବଞ୍ଚାନ୍ତୁ। ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ, ଅଜୁ ଭାଇ, ସୁମନ ଭାଇ, ଚୈତନ୍ୟ ଭାଇ, ଘନଶ୍ୟାମ ଭାଇ, ଆଦିତ୍ୟ ଭାଇ, ରାମକୃଷ୍ଣ ଭାଇ, May I help your ସମସ୍ତ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଆମ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ।
ଏବଂ ତା ସହିତ ଆମ ଜଳେଶ୍ୱର ଡ୍ରାଇଭର ମହାସଂଘ ମଧ୍ୟ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆପଣମାନେ ବହୁମୂଲ୍ୟ ସମୟ ଦେଇକି ଆମକୁ ଏଇ ଯେଉଁ ଗଛଟି ପ୍ରଦାନ କରିଥିବାରୁ ଆମେ ଆମ ଜଳେଶ୍ୱର ଡ୍ରାଇଭର ମହାସଂଘ ବହୁତ ଗର୍ବ ଅନୁଭବ କରୁଛି ଏବଂ ତା ସହିତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦିଦି, ଦେଖନ୍ତୁ, ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନଙ୍କୁ ଦେଖି ଆପଣମାନେ ଖୁସି ନା ଖୁସି ନୁହଁ?
ବହୁତ ଖୁସି ଆମେ।
ଠିକ ଅଛି, ଏଇଭଳିଆ ଭାଇଚାରା ଲାଗି ରହୁ। ଜୟ ଜଗନ୍ନାଥ।
ଆପଣଙ୍କ ନମ୍ବରଟା ଦେବେ, ଆମେ ନେକ୍ସଟ ଟାଇମ୍ ପଣସ ଆଉ ଆମ୍ବ ଚାରା ବାଣ୍ଟିବାର ଅଛି, ହେଲା, ଆପଣମାନଙ୍କୁ ହିଁ ବାଣ୍ଟିବା, ହେଲା।
ଠିକ ଅଛି।